ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ଏବେ ମୁଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଆଜି ସକାଳୁ ଉଠି ମୁଁ ବାହାରେ ଝାଡ଼ୁ ଫାଡ଼ୁ ସବୁ କରିସାରିଲିନି ଆଉ ଗେଟ୍ ପାଖ ଧୋଇ ସାରିଲିନି। ଚାଲନ୍ତୁ, ମୁଁ ଏବେ ଫୁଲ ତୋଳିବି ଆଉ ଆପଣମାନେ ଦେଖିବେ କି ଆମ ବାଡ଼ିରେ କ'ଣ ସବୁ ଫୁଲ ହେଇଛି। ଆଉ ଆସନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଆମ ଟଗର ଗଛରୁ ଟଗର ଫୁଲ ତୋଳୁଛି। ଆଉ ଫୁଲ ବହୁତ କମ୍ ଫୁଟିଛି। ଆଉ ଆମ ଟଗର ଗଛରେ ଫୁଲଟି ଆମର ଟିକେ ଅଲଗା ପ୍ରକାର ଫୁଟେ, ଏମିତି ସାଧାରଣ ଟଗର ଫୁଲ ଅପେକ୍ଷା ଟିକେ ଅଲଗା। ଗଛରେ 2-3 ଦିନ ରହିଯାଏ। ଏଇଟା ଦେଖନ୍ତୁ, ମୁଁ ପାଖରେ ଆଣିକି ଦେଖାଉଛି, ଫୁଲଟା ଟିକେ ଅଲଗା। ଏଇଟା ଆଉ ଗୋଟେ ଟଗର ଦେଖନ୍ତୁ, ଟିକେ ବଡ଼ ଟଗର, ପେନ୍ଥା ଭଳିଆ ହେଇଥାଏ। ଏପଟେ ମୁଁ ଗୋଲାପ ଫୁଲ ତୋଳୁଛି। ଶୀତ ଦିନେ ଗଛଟାରେ ପୁରା ଗୋଲାପ ଫୁଲ ବଡ଼ ବଡ଼ ହୁଏ। ଏଇଠି ମନ୍ଦାର ଫୁଲ ହେଇଛି, ଏଇଟା ଛୋଟ ମନ୍ଦାରଟା। ତ ଆମ ବାଡ଼ିରେ ତିନି ପ୍ରକାର କି ଚାରି ପ୍ରକାର ମନ୍ଦାର ଗଛ ଅଛି। ତ ଫୁଟିନି ଫୁଲ, ଯେଗା ଫୁଟିଛି ସେ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଛୋଟ ମନ୍ଦାର। ପୂଜା କଲେ ବାଡ଼ି, ନିଜ ବାଡ଼ିରୁ ତୋଳିକି ପୂଜା କଲେ ଭଲ ଲାଗେ। ଏଇଟା ଆଉ ଗୋଟେ ମନ୍ଦାର। ଦେଖନ୍ତୁ, ଆମ ବାଡ଼ିରେ କେମିତି ଡାଳିମ୍ବ ହେଇଛି। ମୋତେ ତ ଗଛରେ ଫଳ ହେଇଥିଲେ ବହୁତ ସୁନ୍ଦର ଲାଗେ। ଆଉ ମୁଁ କିଛି ଆଲୋଭେରା ଗଛ ମଧ୍ୟ ଲଗେଇଛି। ଦେଖନ୍ତୁ କେତେ ଆଲୋଭେରା ହେଇଛି। ଆଲୋଭେରାର ୟୁଜ୍ ମଧ୍ୟ ମୁଁ ପରେ ଜଣାଇବି ଆପଣଙ୍କୁ। ଦେଖୁଛନ୍ତି କେତେ ଡାଳିମ୍ବ ହେଇଛି। ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ପୂଜା ସାରିକି ଆସିଗଲିଣି। ଚାଲନ୍ତୁ, ମୁଁ ଏବେ ଟିକେ ଟିଫିନ୍ କରିଦେବି। ଆଉ ଆମର ଏଠି ତ ବହୁତ ଗରମ କରୁଛି। ଦେଖୁଛନ୍ତି, ମୁଁ ଗାଧେଇକି ପୂଜା ସାରିକି ଆସିବା ଭିତରେ ମୋତେ ଦେହରୁ ଏତେ ଝାଳ ବାହାରିଗଲାନି। ହଉ ଚାଲନ୍ତୁ, ଟିଫିନ୍ ମୁଁ ପ୍ରସ୍ତୁତ କରିବି। ମୁଁ ଟିଫିନରେ ଆଳୁ ପରଟା କରିବି ବୋଲି ଭାବିଛି। ତେଣୁ ମୁଁ କିଛି ସିଝା ଆଳୁ, ପିଆଜ, ଗାଜର ଆଉ କିଛି କ୍ୟାପ୍ସିକମ୍କୁ ଛୋଟ ସରୁ ସରୁ କରି କାଟି ଦେଇଛି, ଗାଜରକୁ କୁରି ଦେଇଛି, ଆଉ କିଛି ବାଦାମ ଗୁଣ୍ଡ ଆଉ ଲଙ୍କା ନେଇଛି। ଅଟା ଚକଟା ବି ରଖିଦେଇଛି। ଚାଲନ୍ତୁ, ଆଳୁ ପରଟା କରିବି। କରେଇ ମୁଁ ଗରମ ହେଇଗଲାଣି, ତ କିଛି ତେଲ ଦେଇଦେବି। ତେଲ ଏବେ ଗରମ ହେଇଗଲାଣି, ତ ମୁଁ ଆଗେ ପିଆଜ ଦେଇଦେବି। ପିଆଜରେ ଆଉ ସବୁ ପରିବା ଦେଇଦେବି, ଗାଜର, କ୍ୟାପ୍ସିକମ୍, କୋବି। ଟିକେ ଲୁଣ ପକାଇଦେବି। ଟିକେ ହଳଦୀ ଦେଇଦେବି। ଟିକେ ପରିବା ସିଝିବା ପାଇଁ ଟିକେ ଘୋଡ଼େଇ ଦେବା।
କଟା ହେଇଥିବା ଲଙ୍କା ମଧ୍ୟ ଦେଇଦେବି। ଅଟାର ଗୁଳାକୁ ଆମେ ଏମିତି ପୁରା ବଡ଼ ବଡ଼ ସାଇଜ୍ର ଗୁଳା କରିବା। ତାପରେ ଯେଉଁ ମୁଁ ବାଦାମକୁ ଗୁଣ୍ଡ କରିକି ରଖିଥିଲି, ସେଇଟା ମଧ୍ୟ ପକାଇଦେବି। ତାପରେ ଆଳୁକୁ ମୁଁ ଚକଟି ଲୁଣ ଦେଇକି ଚକଟିକି ରଖିଥିଲି, ସେ ସିଝା ଆଳୁକୁ ପକାଇଦେବି। ମୁଁ ପରିବାରେ କମ୍ ଲୁଣ ପକାଇଥିଲି, କାହିଁକିନା ମୁଁ ଆଳୁ ଚକଟିଲା ବେଳେ ସେଥିରେ ଲୁଣ ଆଡ଼୍ କରିଥିଲି। ତ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଖନ୍ତୁ, ମୋର ଆଳୁ ପୁରା ରେଡ଼ି ହେଇଗଲା। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବି। ଆଳୁକୁ ଟିକେ ଥଣ୍ଡା ହେବା ପାଇଁ 5 ମିନିଟ୍ ରଖିଦେବା। ଆଳୁର ଏମିତି ସବୁ ଟିକେ ଛୋଟ ଛୋଟ ବଲ୍ ବନେଇ ନେବେ।
ଟିଫିନ୍ କରିଦେଉଛି। ଟିଫିନ୍ରେ ତ ଆପଣ ଦେଖିଲେ ଆଳୁ ପରଟା କରୁଥିଲି। ତ ଆଳୁ ପରଟା ପାଇଁ ମୁଁ ଆଉ କିଛି କରିପାରିଲିନି। ଟମାଟୋ କେଚଅପ୍ ଦେଇକି ପିଲାମାନଙ୍କୁ ବି ଦେଇଦେଲି, ଆଉ ମୋ ଝିଅ ବି ଖାଇକି କହୁଥିଲା କି ବହୁତ ଭଲ ହେଇଛି ବୋଲି। ତ ମୁଁ ଏବେ ଖାଇଦେଉଛି। ଫ୍ରେଣ୍ଡସ୍, ଦେଖିଲେ ତ ମୁଁ କେମିତି ଆଳୁ ପରଟା ତିଆରି କଲି। ଆଉ ମୋ ପ୍ରୋସେସ୍ରେ ଥରେ ଆପଣମାନେ କରି ଦେଖନ୍ତୁ ଓ ଭଲ ଲାଗିଲା କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ଚାଲନ୍ତୁ ଦେଖିବେ ଏଇ ଲକଡାଉନ୍ ସମୟରେ ମୋ ଝିଅ କେମିତି କ୍ରିକେଟ୍ ପ୍ରାକ୍ଟିସ୍ କରିଛି ତା ଭାଇ ସାଙ୍ଗରେ। ତ ତା'ର ଭିଡ଼ିଓ ଗୋଟେ ଦେଖିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ।